अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ ରୂପାୟ ସର୍ବମଙ୍ଗଳ ହେତବେ ତାପତ୍ରୟ ବିନାଶାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ଶ୍ରୀରାମକୃଷ୍ଣାୟ ତେ ନମଃ। तं ବେଦଶାସ୍ତ୍ର ପରିଧିଷ୍ଠିତ ଶୁଦ୍ଧ ବୁଦ୍ଧିଂ ଚର୍ମାମ୍ବରಂ ସୁରମୁନୀନ୍ଦ୍ରନୁତଂ କବୀନ୍ଦ୍ରಂ କୃଷ୍ଣତ୍ୱିଷं କନକପିଙ୍ଗଜଟାକଲାପಂ ବ୍ୟାସଂ ନମାମି ଶିରସା ତିଲକଂ ମୁନୀନାମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ବଂଶାନୁଚରିତಂ କହନ୍ତି ଯେ ଶୁକ ମୁନି ଶୁଣ ନୃପମଣି ଏଥୁ ତୋରେ ମହା ରସ ଦିବ୍ୟ ବାଣୀ। ଭାରତୀୟ ସଂସ୍କୃତିର ପବିତ୍ର ଗଙ୍ଗାକୁ ବହନ କରିଥିବା ଏହି ଯେ ହରିବଂଶ ପୁରାଣ ସାର, ଯାହାର ଶ୍ରବଣ ମାତ୍ରେ ମନୁଷ୍ୟ କୋଟି କୋଟି ଜନ୍ମର ଅମଙ୍ଗଳ ଦୂରୀଭୂତ ହୋଇ ମଙ୍ଗଳକୁ ପ୍ରାପ୍ତ ହୁଏ। ଯେଉଁ ହରିଙ୍କର କଥା ଶ୍ରବଣ ମାତ୍ରେ ମନୁଷ୍ୟ ଇହ ଜନ୍ମର କଳମସକୁ ଧୌତ କରି ପ୍ରାରବ୍ଧର ସମସ୍ତଙ୍କ ସଂସ୍କାରକୁ ଭସ୍ମସାତ କରାଇ ଦିବ୍ୟ ଜ୍ଞାନରେ ଆଲୋକିତ ହୁଏ ଏବଂ ଦିବ୍ୟଧାମକୁ ଗମନ କରେ। ଭଗବାନ ହେଉଛନ୍ତି ଦିବ୍ୟାତି ଦିବ୍ୟ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ନାମ ସ୍ମରଣ ମାତ୍ରେ ମନୁଷ୍ୟ କେବଳ ଦିବ୍ୟଧାମର ଯାତ୍ରୀ ହୁଏ ନାହିଁ, ଇହ ଜନ୍ମରେ ଅଖଣ୍ଡ ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ହରିନାମରେ ଯେଉଁ ଅଭୂତପୂର୍ବ ଶକ୍ତି ନିହିତ, ତାହା ଗୋଟିଏ ଜନ୍ମରେ ଗୋଟିଏ ଥର ଯଦି ସମନସ୍କ ହୋଇ ମନୁଷ୍ୟ ସ୍ମରଣ କରେ, ଏ ଦିବ୍ୟ ରସ ଶ୍ରବଣ କରେ, ମନନ କରେ, ଚିନ୍ତନ କରେ, କୀର୍ତ୍ତନ କରେ, ଶ୍ରବଣ କରେ, ମନନ କରେ, ଚିନ୍ତନ କରେ, ସ୍ମରଣ କରେ, ମନନ କରେ, ତେବେ ମନୁଷ୍ୟକୁ ଚାରି ପ୍ରକାର ମୁକ୍ତି ମିଳିଯାଏ। ପ୍ରଥମେ ହେଲା ତଦ୍ଗତ। ଆମେ ତଦ୍ଗତ ଭାବ ହେବାକୁ ପଡ଼ିବ, ତେବେ ଆମକୁ ଭଗବାନ ସାଯୁଜ୍ୟ ମୁକ୍ତି ଦେବେ। ଭକ୍ତମାନେ ପ୍ରଭୁଙ୍କର ସାରୂପ୍ୟ ମୁକ୍ତି କାମନା କରନ୍ତି। କାହିଁକି ନା ମନୁଷ୍ୟ ଭଗବାନଙ୍କର ଯେଉଁ ଅମୃତମୟ ବିଗ୍ରହ କୋଟି କୋଟି ବ୍ରହ୍ମାଣ୍ଡରେ ଯାହା ନାହିଁ, ତାହା ଭଗବାନଙ୍କର ରୂପ ମାଧୁରୀରେ ପରିପୂର୍ଣ୍ଣ। ଯେ ହେଉଛନ୍ତି ସ୍ୱୟଂ କନ୍ଦର୍ପଙ୍କର ପିତା, ଅସଂଖ୍ୟ ଶୋଭା ରାଶିରେ ଯାହାଙ୍କର ଦିବ୍ୟ ଆଭା ପ୍ରପୂରିତ, ଯେ ହେଉଛନ୍ତି ସ୍ୱୟଂ ଲୀଳା ପୁରୁଷ, ଦିବ୍ୟ ପୁରୁଷ, ମୁକ୍ତିର ଧାମ। ଏହିପରି ଯେ ପ୍ରଭୁ ନାରାୟଣ, ଏହିପରି ଯେ ପ୍ରଭୁ ହରି, ତାଙ୍କର ଲୀଳା ଅପୂର୍ବ, ତାଙ୍କର ଚରିତ ଅପୂର୍ବ, ତାଙ୍କର କଥା ଶ୍ରବଣ ଅପୂର୍ବ। ତେଣୁ ଭଗବାନଙ୍କର କଥା ଶ୍ରବଣରେ ଜୀବ ତିନୋଟି କଥା ପାଇଯାଏ। ଏକରେ ଇହ ଜନ୍ମରୁ ମୁକ୍ତି, ଦୁଇରେ ସଦଗତି, ତିନିରେ ଶାନ୍ତି। ଏଇ ତିନିଟା ପାଇଯାଏ ଜୀବ। ତେଣୁ କୁହାଯାଇଛି, ଯେ ଶୁଣଇ, ଯେ ଶୁଣାଏ, ଯେ କୁହେ, ଯେ ପଚାରି ବୁଝେ, ଏମାନେ ହିଁ ମୁକ୍ତି ଲାଭ କରିଯାଆନ୍ତି। ହରିନାମ ଶ୍ରବଣରେ ମନୁଷ୍ୟ କେବଳ ଦିବ୍ୟଧାମକୁ ପ୍ରାପ୍ତ ହୁଏ ନାହିଁ, ତା ସହିତ ଇହ ଜନ୍ମର ସକଳ ଅମଙ୍ଗଳ, ରୋଗ ବ୍ୟାଧି, ଗ୍ରହମାନଙ୍କର କୁଦୃଷ୍ଟି, ପୁତ୍ର ପୌତ୍ର ପ୍ରାପ୍ତି, ଗୃହସ୍ଥାଶ୍ରମରେ ଅଖଣ୍ଡ ଆନନ୍ଦ, ଶାନ୍ତି ଏବଂ ମୈତ୍ରୀ ହରିନାମ ଶ୍ରବଣରେ, ହରିବଂଶ ପୁରାଣ ଶ୍ରବଣରେ ମନୁଷ୍ୟକୁ ପ୍ରାପ୍ତ ହୁଏ। ଏହି ପୁରାଣ ଶ୍ରବଣ କରିବାରେ ମଧ୍ୟ ଲୋକର ନିଷ୍ଠା ରହିବା ଉଚିତ, କାରଣ ଭଗବାନଙ୍କର ବଂଶର ଆରମ୍ଭରୁ ବଂଶର ବିନାଶ ପର୍ଯ୍ୟନ୍ତ ଏହି ହରିବଂଶ ପୁରାଣରେ ହିଁ ବ୍ୟାଖ୍ୟାନ କରାଯାଇଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଗତିର ଗତି ପ୍ରଭୁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ହରିବଂଶ ପୁରାଣର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଅଛୁ। ବଂଶାନୁଚରିତ ହରି ବଂଶ କଥା ଆଦି ମୁକତିର ପଥଙ୍ଗେ ଯେ ଜ୍ଞାନକୁ ସମ୍ପାଦି। ଏକ ମନା ହୋଇ ତୁମ୍ଭେ ଶୁଣ ମହାରାଜା, ଗାୟତ୍ରୀ ସାବିତ୍ରୀ ଦୁଇ ବ୍ରହ୍ମାଙ୍କ ଭାରିଯା। ଏବେ ନିଜାତ କଲେ ଯେ ଚାରି ଗୋଟି ପୁତ୍ର, ସେ ଯେ ଚାରି ଗୋଟି ପୁତ୍ର, ଚାରି ହେ ସଞ୍ଚିଲେ ଚରା ଚରଙ୍ଗେ ଜଗତ। ଶୁକ ସନାତନ ମୁନି ନାରଦ ଏ ତିନି ଯୋଗାରୂଢ଼ ହେଲେ ବ୍ରହ୍ମ ଚର୍ଯ୍ୟ ଦୀକ୍ଷା ଘେନି। ବିଧାତା ସମାନ ହେଲେ ଏ ପରମ ଯୋଗୀ, ସେ ଯେ ଏ ପରମ ଯୋଗୀ, ଜନ୍ମ ହୋଇ ପୁତ୍ର ଗଲେ ସଂସାରକୁ ତ୍ୟାଗୀ। ଏଇ ସଂସାରର ନିର୍ମାଣର ମୂଳରେ ତିନି ଗୋଟି ମହାଶକ୍ତି ହିଁ ରହିଅଛନ୍ତି। ଏକରେ ବିଷ୍ଣୁ ଶକ୍ତି ଯେ ପାଳନ କରନ୍ତି, ଦୁଇରେ ବ୍ରହ୍ମ ଶକ୍ତି ଯେ ନିର୍ମାଣ କରନ୍ତି, ତିନିରେ ରୁଦ୍ର ଶକ୍ତି ଯେ ସଂହାର କରନ୍ତି। ଏକରେ ବ୍ରହ୍ମ ଶକ୍ତି, ଏକରେ ବିଷ୍ଣୁ ଶକ୍ତି, ଦୁଇରେ ବ୍ରହ୍ମ ଶକ୍ତି, ତିନିରେ ରୁଦ୍ର ଶକ୍ତି। ଏକରେ ସୃଷ୍ଟି, ଦୁଇରେ ପାଳନ, ତିନିରେ ସଂହାର। ଏହା ହେଲା ସୃଷ୍ଟିର ମୂଳ। ବର୍ତ୍ତମାନ ହେଲା ସୃଷ୍ଟିର ପ୍ରକ୍ରିୟା ଆରମ୍ଭ। ବ୍ରହ୍ମା ହେଉଛନ୍ତି ସୃଷ୍ଟିର ନିର୍ମାତା। ବେଦରେ ସୁନ୍ଦର ଭାବରେ କହିଛନ୍ତି ସୃଷ୍ଟି ନିର୍ମାଣ ବିଷୟରେ। ପ୍ରଜାପତିଶ୍ଚରତି ଗର୍ଭେରନ୍ତର ଜାୟମାନ ବହୁଧା ଭିଜାୟତେ ତସ୍ୟ ଯୋନିಂ ପରିପଶ୍ୟନ୍ତି ଧୀରା। ଭଗବାନଙ୍କର ଅନନ୍ତ ଗର୍ଭ, ତେଣୁ ଭଗବାନଙ୍କୁ ହିରଣ୍ୟ ଗର୍ଭ କୁହାଯାଏ। ଭଗବାନ ବ୍ରହ୍ମା ବିଷ୍ଣୁଙ୍କର ଗୋଟିଏ ନାମ ହେଲା ପଦ୍ମନାଭ। ଭଗବାନ ଅନନ୍ତଶାୟୀ ପରମ ବ୍ରହ୍ମ ପରମାତ୍ମା ନାରାୟଣଙ୍କର ନାଭି କମଳରୁ ବ୍ରହ୍ମା ମହାପ୍ରଳୟରେ ଉତ୍ପତ୍ତି ହେଲେ। ଯେତେବେଳେ ସେ ନାଭି କମଳରୁ ଉତ୍ପତ୍ତି ହେଲେ, ଏକ ସୁନ୍ଦର ଦିବ୍ୟ ପଦ୍ମରେ ଅବସ୍ଥାନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡ କେବଳ ଜଳପୂର୍ଣ୍ଣ ସେ ବିଲୋକନ କଲେ, ଦେଖିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମହାପ୍ରଳୟର ବାରି ରାଶିରେ ପରିପୂର୍ଣ୍ଣ ହୋଇଥିଲେ। କିଛି ଦେଖିଲେ ନାହିଁ, କେବଳ ଜଳ ରାଶି। ନୀଳ ଜଳରେ ଭଗବାନଙ୍କର ନୀଳ କଳେବର ମିଶି ଯାଉଛି। ସମୁଦ୍ରର ନୀଳ ବାରି ରାଶି, ତା ଦେହରେ ଭଗବାନଙ୍କର ନବନୀରଦ ନିନ୍ଦିତ ତନୁ, ନୀଳ ତନୁ ଏକାକାର ହୋଇଯାଇଛନ୍ତି ସମୁଦ୍ରର ଜଳରାଶି ଭିତରେ ଭଗବାନଙ୍କର ସେ ନବନୀରଦ କଳେବର। କିଛି ଦେଖିଲେ ନାହିଁ ବ୍ରହ୍ମା। କ'ଣ ଦେଖିଲେ ତ ତିଆରି କରିବେ। ପୁନରାୟ ସେଇ ଯେଉଁ ନାଳ, ଯେଉଁ ପଦ୍ମର ନାଡ଼ ଦେଇ ହିରଣ୍ୟ ଗର୍ଭଙ୍କର ଗର୍ଭରୁ ଆସିଥିଲେ, ପୁନରାୟ ସେ ପଦ୍ମର ନାଡ଼ରେ ପ୍ରବେଶ କଲେ ହିରଣ୍ୟ ଗର୍ଭ ଭିତରକୁ। ପ୍ରଭୁ ପରମାତ୍ମା ବିଷ୍ଣୁ ନାରାୟଣ ପରବ୍ରହ୍ମ ବ୍ରହ୍ମାଙ୍କୁ ଦିବ୍ୟ ବୁଦ୍ଧି ପ୍ରଦାନ କଲେ। ତାଙ୍କର ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କର ହିରଣ୍ୟ ଗର୍ଭରେ ପରିପୂରିତ ହୋଇଅଛି, ତାକୁ ବ୍ରହ୍ମା ନିଜ ଦିବ୍ୟ ଜ୍ଞାନ ବଳରେ ଦର୍ଶନ କଲେ, ଦେଖିଲେ। ପୁନରାୟ ନାଳରେ ବାହାରି ପଦ୍ମପୁଷ୍କର ଉପରେ ବିରାଜମାନ କରି ଏ ଅଖଣ୍ଡ ବ୍ରହ୍ମାଣ୍ଡ ଖଣ୍ଡିଏ ଖଣ୍ଡିଏ ତିଆରି କଲେ। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜ। ହିରଣ୍ୟ ଗର୍ଭଙ୍କର ଗର୍ଭରେ ମାଳ ମାଳ ବ୍ରହ୍ମାଣ୍ଡ ଥିଲେ, ତାକୁ ବ୍ରହ୍ମା ଦେଖି ପୁନରାୟ ନାଳରେ ଆସି ଉପରକୁ ଭୂଭାଗରେ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡ ଜୀବ ସୃଷ୍ଟି ତିଆରି କଲେ ଏବଂ ବିଷ୍ଣୁ ତାକୁ ପାଳନ କଲେ। ରୁଦ୍ର ସଂହାରକର୍ତ୍ତା, ରୁଦ୍ର ପ୍ରଳୟରେ ଏ ଅନନ୍ତ କୋଟି ଜୀବ ବ୍ରହ୍ମାଣ୍ଡ ମହାପ୍ରଳୟରେ ରୁଦ୍ରଙ୍କର ଗର୍ଭରେ ହିଁ ଲୀନ ହେଲେ। ତେଣୁ ସତ୍ୱରୂପ, ରଜୋରୂପ, ତମୋ ରୂପ, ସତ୍ୱମୟୀ, ରଜୋମୟୀ, ତମୋମୟୀ। ତେଣୁ ଭାଗବତରେ କୁହାଯାଇଛି, ତ୍ରିଗୁଣ ସୂତ୍ର କରେ ଧରି ମୃଗୀ ନ ଚାଏ ନରହରି। କହିଲେ ବ୍ରହ୍ମାଙ୍କର ଦୁଇ ଗୋଟି ପତ୍ନୀ, ଏକରେ ଗାୟତ୍ରୀ, ଦୁଇରେ ସାବିତ୍ରୀ। ଗାୟତ୍ରୀ ବୋଇଲେ କଣ ନା ଗାୟନ୍ତಂ ତ୍ରାୟତେ ଇତି ଗାୟତ୍ରୀ, ଗାତାରಂ ତ୍ରାୟତେ ଇତି ଗାୟତ୍ରୀ।
ଗାନ କରିବା ଲୋକକୁ ଯେ ପରିତ୍ରାଣ କରେ। ଚାରି ଗୋଟି ବେଦରେ ଗାୟତ୍ରୀ ମନ୍ତ୍ର ଠାରୁ ଆଉ ମହାନ ମନ୍ତ୍ର ନାହିଁ। ଏଇ ଯେଉଁ ଗାୟତ୍ରୀ ମନ୍ତ୍ର, ଏଇଥିରେ ତିନିଟା ମହାଶକ୍ତି ରହିଛି। ଏକରେ ଉପାସନା, ଦୁଇରେ ସ୍ତବ, ତିନିରେ ମୁକ୍ତି। ଏଇ ତିନୋଟି କଥା ଅଛି। ପ୍ରଥମେ ଦୁଇଟି କଥା କରିଦେଲେ ତୃତୀୟରେ ଜୀବକୁ କୋଟି କୋଟି ଜନ୍ମ ପାଇଁ ନିର୍ବାଣ ମୁକ୍ତି ମିଳିଯାଏ। ଗାୟତ୍ରୀ ମନ୍ତ୍ର ଏହିଭଳି ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ବେଦ ଚତୁଷ୍ଟୟରେ। ତାପରେ ଆସିଲେ ମାତା ସାବିତ୍ରୀ। ଇଏ ହେଲେ ବ୍ରହ୍ମାଙ୍କର ଦୁଇ ପତ୍ନୀ। ତାଙ୍କର ପୁତ୍ର ହେଲେ ଶୁକ, ସନାତନ ଏବଂ ନାରଦ ମହର୍ଷି। ଏ ତିନି ଜଣ ହେଉଛନ୍ତି ଉଗ୍ରତପା ଏବଂ ଭଗବାନଙ୍କର ଆଗ ଧାଡ଼ିଆ ଭକ୍ତ। ଯେଉଁଠି ଦେଖିବେ ନାରଦଙ୍କର ଉପସ୍ଥିତି ଥିବ। ଭଗବାନଙ୍କର ଯେତେ ଚରିତ, ଭଗବାନଙ୍କର ଯେତେ ଲୀଳା, ସବୁ ଲୀଳାରେ ସବୁଠାରେ ହିଁ ନାରଦଙ୍କର ଉପସ୍ଥିତି ଥାଏ। ଭଗବାନଙ୍କର ପରମ ଭକ୍ତ ହେଉଛନ୍ତି ବ୍ରହ୍ମାତ୍ମଜ ବୀଣା ମୁନି ନାରଦ। ବିଧାତା ସମାନ ସେ ହେଉଛନ୍ତି ପରମ ଯୋଗୀ। ପିତା ବ୍ରହ୍ମାଙ୍କ ପରି ମହାନ ସିଦ୍ଧ ସାଧକ ହେଉଛନ୍ତି ଭଗବାନ ନାରଦ। ସେ ହେଉଛନ୍ତି ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଦେବ ସୃଷ୍ଟି, ନର ସୃଷ୍ଟି, ନାଗ ସୃଷ୍ଟି, ଯକ୍ଷ ଗନ୍ଧର୍ବ ସୃଷ୍ଟି, ସବୁ ସୃଷ୍ଟିର ଏକମାତ୍ର ଉଗ୍ରତପା, ମହାତପା। ଅବାରିତ ଭାବରେ ତାଙ୍କର ଗତି ଅସୁରପୁରୀ, ଦେବପୁରୀ, ବ୍ରହ୍ମପୁରୀ, ବିଷ୍ଣୁପୁରୀ, ରୁଦ୍ରପୁରୀ, ସବୁ ପୁରୀକୁ ତାଙ୍କର ଅବାରିତ ଗତି ଥାଏ। ମନଯାନରେ ଚଢ଼ି ସବୁ ପୁରୀକୁ ସେ ଗମନ କରନ୍ତି। ତାଙ୍କୁ କାହାର ଦ୍ୱାର ବନ୍ଦ ନଥାଏ। ନାରଦ ନ ପହଞ୍ଚିବା ସ୍ଥାନ ନାହିଁ। ସଂସାର ତ୍ୟାଗୀ ହୁଅନ୍ତେ କଲେ ସାଧୁ ସଙ୍ଗ, ମହାଶୂନ୍ୟ ରେ ଭିତରେ ଗୋପ୍ୟ କଲେ ଅଙ୍ଗ। ସଂସାର ଇଚ୍ଛା ଛାଡ଼ିଲେ ତେଜି ମୋହ ମାୟା, ପରମ ବ୍ରହ୍ମେ ଲୀନ କଲେ ଆପଣାର କାୟା। ସଂସାରର ମୋହ ମାୟାକୁ ଦେଖନ୍ତୁ, ମନ ଏଭଳି ଗୋଟିଏ ଅଦ୍ଭୁତ ପ୍ରକ୍ରିୟାରେ ଗଠନ କରାଯାଇଛି। ସେ ଗୋଟିଏ କର୍ମ କଲାବେଳେ, ଗୋଟିଏ କଥା ଚିନ୍ତା କଲାବେଳେ, ଗୋଟିଏ କଥା ସ୍ମରଣ କଲାବେଳେ, ଗୋଟିଏ କଥାରେ ଡୁବି ରହିଥିଲା ବେଳେ ଅନ୍ୟ କଥାକୁ ଭାବେ ନାହିଁ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ କହିଛନ୍ତି, ହେ ପ୍ରଭୁ, ଆପଣ ଯଦି ହରିନାମରେ ମନକୁ ଜୀବ ବୁଡ଼େଇ ଦେଲା, ମନ ଯଦି ଭଗବାନଙ୍କର ରସରେ ଥରେ ବୁଡ଼ିଗଲା, ତେବେ ସେ ଅନ୍ୟ ରସକୁ ଇଚ୍ଛା କରିବ ନାହିଁ, ଅନ୍ୟ କଥାରେ ଆଉ ମନ ରସିବ ନାହିଁ। କାହିଁକି ନା ମନ ହେଉଛି ପରମାଣୁବତ ମନ। କଣାଦ ନ୍ୟାୟଶାସ୍ତ୍ରରେ କହିଲେ, ଶରୀରରେ ମନର ସ୍ଥିତି ହେଉଛି ପରମାଣୁ ସଦୃଶ। ତାର ଦୁଇଟି ହେଉଛି ପ୍ରକ୍ରିୟା। ଏକରେ ମନର ସଂକଳ୍ପ ଅବସ୍ଥା, ଦୁଇରେ ମନର ବିକଳ୍ପ ଅବସ୍ଥା। ଏଇ ଦୁଇ ଗୋଟି ଧର୍ମ ହେଉଛି ମନର ସଂକଳ୍ପ ଏବଂ ବିକଳ୍ପ। ମନର ଦୁଇଟି ହେଲା ଅବସ୍ଥା। ସଂକଳ୍ପ ଅବସ୍ଥାରେ ମନ ସବୁ କର୍ମ କରିବାକୁ ଦୌଡ଼େ। ବିକଳ୍ପ ଅବସ୍ଥାରେ ମନୁଷ୍ୟ କେବଳ ମନ କେବଳ ନିର୍ଲିପ୍ତ ରହେ। ତେଣୁ କୁହାଯାଇଛି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ, ପ୍ରସନ୍ନ ହୁଏ ଯାରେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଯେତେବେଳେ ଜୀବକୁ ମନ କୃପା କରନ୍ତି, ସେତେବେଳେ ସଂସାରରୁ ତାର ମନ ଛାଡ଼ିଯାଏ। ଦେଖନ୍ତୁ, ସଂସାରକୁ ଦୁଇଟି ଜିନିଷ ରହିଛି ସଂସାରରେ। ଗୋଟିଏ ଭାଗରେ ଅଛନ୍ତି ଈଶ୍ୱର, ଆଉ ଗୋଟିଏ ଭାଗରେ ଅଛନ୍ତି ସଂସାର। ଆପଣ ଯଦି ଦିଟାକ ଜିନିଷକୁ ଗୋଟିଏ ହାତରେ ଧରିବାକୁ ଚାହିଁବେ, ତେବେ ଆପଣଙ୍କର ହୋଇପାରିବ ନାହିଁ। ମନ ପାତ୍ରରେ, ହାତରେ ଧରିପାରିବେନି। ମନ ରୂପକ ପାତ୍ରରେ ଯଦି ସଂସାରକୁ ଆପଣ ଧରିଲେ, ଈଶ୍ୱରଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଈଶ୍ୱରଙ୍କୁ ଧରିବେ, ସଂସାରକୁ ଛାଡ଼ିବାକୁ ପଡ଼ିବ। ସଂସାର ଏବଂ ଈଶ୍ୱର ଏଇ ଦୁଇଟି ଏକତ୍ରାବସ୍ଥାନ ହେଲେ ନା ସଂସାରରେ ତମେ ସିଦ୍ଧି ଲାଭ କରିପାରିବ, ନା ଈଶ୍ୱର ପ୍ରାପ୍ତିରେ ସିଦ୍ଧି ଲାଭ କରିପାରିବ। ତେଣୁ ସନ୍ନ୍ୟାସୀମାନେ ସଂସାରକୁ ପରିତ୍ୟାଗ କରି ଈଶ୍ୱରଙ୍କୁ ଧରିଥାନ୍ତି। ଗୋଟାକରେ ଥାଏ ମାୟା, ମାୟିକ ବିଦ୍ୟା, ଜଞ୍ଜାଳ, ମୋହ, ଦୁଃଖ, କାମନା, ଆସକ୍ତି ଏବଂ ମୃତ୍ୟୁ। ଆଉ ଗୋଟାକରେ ଥାଏ ଅଖଣ୍ଡ ବ୍ରହ୍ମାନନ୍ଦ, ଅଖଣ୍ଡ ବ୍ରହ୍ମାନନ୍ଦ ଶାନ୍ତି। ଜୀବର ଚରମ ପରମ ଲକ୍ଷ୍ୟ ହେଲା ଆନନ୍ଦ। ଜୀବର ପରମ ଚରମ ଲକ୍ଷ୍ୟ ହେଲା, ଚରମ ପରମ ଲକ୍ଷ୍ୟ ହେଲା ଆନନ୍ଦ। ଆମେ ଯାହା କରୁଛେ ସବୁ ଆନନ୍ଦ ପାଇଁ, କିନ୍ତୁ ସଂସାରରେ ଆନନ୍ଦ ନାହିଁ। ଆପଣ ଆନନ୍ଦ ବୋଲି ତାକୁ ଗ୍ରହଣ କରୁଛନ୍ତି, ସ୍ୱୀକାର କରି ନେଉଛନ୍ତି, କିନ୍ତୁ ପ୍ରକୃତରେ ଆନନ୍ଦ ସଂସାରରେ ନଥାଏ। ଧାତା ବିଚାରିଲେ ଏବେ କରିବି କି ବୁଦ୍ଧି, ତ୍ରିପୁତ୍ର ଜାତ କରି ନହେଲା କାର୍ଯ୍ୟ ସିଦ୍ଧି। ଏତେକ ବୋଲି ସାବିତ୍ରୀ ଅଙ୍ଗ ସଙ୍ଗ ରସେ, ପୁତ୍ର ଏକ ଜାତ କଲେ କେତେକ ଦିବସେ। ଅତି କୌତୁକ ରହସ୍ୟ ଏହିଠାରେ ପୁରାଣାକାର ବ୍ୟାଖ୍ୟାନ କରିଛନ୍ତି। ବ୍ରହ୍ମାଙ୍କର ପ୍ରଥମ ପତ୍ନୀ ହେଲେ ଦେବୀ ମାତା ଗାୟତ୍ରୀ। ତାଙ୍କର ପୁତ୍ର ହେଲେ ଶୁକ, ସନାତନ, ନାରଦ। ଏ ତିନି ଜଣ ଆକ ମୋହଗ୍ରସ୍ତ ହେଲେନି, ବାପାଙ୍କ ପରି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରକ୍ଷା କରି ସଂସାର ତ୍ୟାଗୀ ହେଇଗଲେ। ବ୍ରହ୍ମା ବଡ଼ ଅସୁବିଧାରେ ପଡ଼ିଗଲେ, ବୋଲେ ତିନିଟା ପୁତ୍ର ଜନ୍ମ କଲି କିନ୍ତୁ ସୃଷ୍ଟି ହେଲାନି। କାହିଁକିନା ସୃଷ୍ଟିଟା ଦୁଇ ଭାଗରେ ବିଭକ୍ତ, ଏକରେ ପ୍ରଳୟ, ଦୁଇରେ ସୃଷ୍ଟି। ଏକରେ ସୃଷ୍ଟି, ଦୁଇରେ ପ୍ରଳୟ। ସୃଷ୍ଟି ବୋଲେ ତିଆରି ହେବା, ପ୍ରଳୟ ବୋଲେ ବିନାଶ ହେବା। ଜଣେ ସନ୍ନ୍ୟାସୀ ହେଇଗଲେ, ସେ ସଂସାରର ଆଉ ମାର୍ଗୀ ହେଲେ ନାହିଁ, ସଂସାର ମାର୍ଗୀ ହେଲେ ନାହିଁ, ତ୍ୟାଗୀ ହେଲେ, ସବୁ ତ୍ୟାଗ କଲେ। କାହିଁକି ନା ଗୋଟିଏ କଥା ଆମ ଶାସ୍ତ୍ରରେ ବ୍ୟାଖ୍ୟାନ କରାଯାଇଛି, ଗୃହଞ୍ଚ ଗୃହିଣୀ ପ୍ରୋକ୍ତମ। ସଂସାର ବୋଇଲି ବୋଇଲେ, ଗୃହସ୍ଥାଶ୍ରମ ବୋଲି ବୋଇଲେ, ଯେତେବେଳେ ତୁମେ ଭାର୍ଯ୍ୟା ଗ୍ରହଣ କର, ସ୍ତ୍ରୀକୁ ଗ୍ରହଣ କର, ତମେ ସେତେବେଳେ ହିଁ ଗୃହସ୍ଥ ହେଲ, ସଂସାର କଲ। ଦେଖନ୍ତୁ, ତିନି ପୁତ୍ର ଜନ୍ମ ପରେ ମଧ୍ୟ ବିଧାତାଙ୍କ ମନରେ ଶାନ୍ତି ଆସିଲା ନାହିଁ। ତାପରେ ସାବିତ୍ରୀଙ୍କ ସହିତ ବ୍ରହ୍ମାଙ୍କର ମାନସ ପ୍ରଣୟ ହୋଇ ଗୋଟିଏ ପୁତ୍ର ଜାତ ହେଲେ, ତାଙ୍କ ନାମ ହେଲା ଦକ୍ଷ ପ୍ରଜାପତି। ଏ ଦକ୍ଷ ପ୍ରଜାପତି ଏ ସମଗ୍ର ସୃଷ୍ଟିକୁ କରିବାରେ ସମର୍ଥ ହେଲେ। ଏ ଦକ୍ଷ ପ୍ରଜାପତି ହେଉଛନ୍ତି ପ୍ରଭୁ ଭଗବାନ ରୁଦ୍ରଙ୍କର ଶ୍ୱଶୁର। ଏଇ ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଉଛନ୍ତି ମାତା ସତୀ ଦେବୀ। ପ୍ରଥମେ ଭଗବାନ ରୁଦ୍ର ସତୀଙ୍କୁ ବିବାହ କରିଥିଲେ। ସେ ଯେତେବେଳେ ଯଜ୍ଞାନଳରେ ପତିଙ୍କର ନିନ୍ଦା ସହ୍ୟ କରି ନପାରି ଆତ୍ମଦାହ କଲେ, ତାପରେ ପର୍ବତରେ ଜନ୍ମଗ୍ରହଣ କଲେ, ହିମାଳୟ ପର୍ବତରେ। ତେଣୁ ତାଙ୍କ ନାମ ହେଲା ପାର୍ବତୀ। ତେଣୁ ପ୍ରଥମେ ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଲେ ମାତା ସତୀ। ଅତି ସୁନ୍ଦର ଭାବରେ ଏ ହରିବଂଶ ପୁରାଣର ପୀୟୁଷ ପୂର୍ଣ୍ଣ ବାଣୀ ଆପଣଙ୍କର ଇହ ଜନ୍ମରେ ଏ ପବିତ୍ର ଗଙ୍ଗାଜଳ ସଦୃଶ ହରିବଂଶ ଚରିତ ଆପଣଙ୍କର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିଦେବ, ବୁଦ୍ଧ କରିଦେବ, ପବିତ୍ର କରିଦେବ ଏବଂ ମୁକ୍ତି ପଥକୁ ଆଲୋକିତ କରିଦେବ।
अच्युतं केशवं रामनारायणं कृष्णदामोदरं वासुदेवं।